ଆପଣ କେଉଁଠୁ ଆସିଛନ୍ତି, ଆପଣଙ୍କର ନାଁଟା କ'ଣ ଆପଣ ଜଣାଇବେ?
ସତ୍ୟପ୍ରକାଶ ଦାସ ମୋ ନାଁ, ଜଗତସିଂହପୁର ଆସିଛି।
ତାହେଲେ ମହାପ୍ରଭୁଙ୍କ ଉପରେ, ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି, ଆପଣ ଆପଣଙ୍କର ସେ ଦିବ୍ୟ ଅନୁଭୂତିଟି ଆମର ଅଗଣିତ ଦର୍ଶକଙ୍କ ଭିତରେ ବ୍ୟକ୍ତ କରିବେ।
ଗୋଟେ ଅନୁଭୂତିର ଅନୁଭୂତି କହିବି, ମାନେ କହିବାକୁ ତ ଲଜ୍ଜା ଲାଗୁଛି, କିନ୍ତୁ ମୁଁ ଗୋଟେ ପାପିଟା, ବହୁତ ଭୁଲ କରିଛି। ମୁଁ ଗୋଟେ ଦୋକାନ ଛୋଟକାଟିଆ କରିଛି। ମାମୁଁ ପଠେଇଥିଲେ 60,000 ଟଙ୍କା, ମୁଁ ତାକୁ ଜୁଆରେ ହରେଇ ଦେଇଛି। କିନ୍ତୁ ଦୋକାନ ଯେତେବେଳେ ଖାଲି ହେଇଗଲା, ସେଠୁ ଘରେ ମାସେ ବସିଲି, ଜଗନ୍ନାଥଙ୍କୁ ଡାକିଲି, ହେ ପ୍ରଭୁ ମୁଁ ଭୁଲ କରିଛି, ହେ ପ୍ରଭୁ ମୁଁ ଭୁଲ କରିଛି, ହଁ ମୋତେ କ୍ଷମା କର, ଆଉ କେମିତି ମୋ ଦୋକାନଟା ଚାଲିବ, ହଁ ତୁମେ ଟିକେ ମୋତେ କ୍ଷମା କରି ଦୋକାନଟା ଟିକେ ଚଲାଅ। ତାର ମାସେ କାଳ ବସିକି ସେ ପ୍ରଭୁଙ୍କୁ ଡାକି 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 ସେଇଠୁ ଭାଇ ଆମର ସେଇଠୁ 10,000 ଟଙ୍କା ଦେଲେ, କହିଲେ ନେ ତୁ ଦୋକାନ ଖୋଲ, ହଁ ଖୋଲ, ସେ ଆଉ ତାପରେ ଯଦି ତୁ ଏ ପଇସାକୁ ହରାଉ ତାହେଲେ ତୋ ମୁହଁ କିଏ ଅନେଇବେନି, ତୋଠୁ ଘରୁ ବିଦା ହେଇଯିବ। ମୁଁ ସେ 10,000 ଟଙ୍କାରେ ଦୋକାନକୁ ମୋର ଚଲାଉଛି, କିନ୍ତୁ ଦୋକାନ ଚାଲିବା ପାଇଁ ଭାରି କଷ୍ଟ ହେଇଯାଉଛି। କ'ଣ ପାଇଁ ନା ଧାର ଉଧାର ହେନତେନ ସବୁ ଅଛି। ଧାର ଉଧାର ଚଲେଇକି ଜଗନ୍ନାଥଙ୍କୁ ଡାକିକି ହଁ ମୋର ମୁଁ ଚଲେଇଛି। ସେଇ ପ୍ରଭୁ ଚାହିଁଲେ ଦୋକାନକୁ ତା ସେ ବଢ଼େଇ ପାରନ୍ତି, ତାଙ୍କ ସେ ଯାହା କରିପାରନ୍ତି। ଆଉ ପ୍ରଭୁଙ୍କ ଦୟାରେ ମୋର ମୁଁ ଚଲେଇଛି। ଆଉ ସେକେଣ୍ଡ ଅନୁଭୂତି ହେଲା ସ୍ନାନ ପୂର୍ଣ୍ଣିମା ଦିନ, ସ୍ନାନ ପୂର୍ଣ୍ଣିମା ଦିନ ମୁଁ ଦୋକାନ ଖୋଲିକି ବସିଛି। ମୁଁ ଜଗନ୍ନାଥ ମନ୍ଦିର ଆସିବି ବୋଲି ମୁଁ ଭାବିନି, ଜାଣିନି, କିନ୍ତୁ ଟୁଲୁ ମୋତେ କହିଲା ଦିନ 10:30ରେ, କହିଲା ସଦାଇ ଚାଲ ଯିବା ଆଜି ସ୍ନାନ ପୂର୍ଣ୍ଣିମା ଜଗନ୍ନାଥ ମନ୍ଦିର। ତ ମୁଁ କହିଲି ଚାଲ, ହଁ ଜଗାଟା ସିଏ ଜଗା ଡାକିଛି, ଆଉ ମୁଁ କାହିଁ ମନା କରିବି, ଚାଲ ଯିବା। ସେଇଠୁ ତାର ମୋର ମାନେ ଆସିବି ବୋଲି ଜାଣିଲି, ଜଗା ଏତେ ଦୟା ମୋତେ ଦେଖିବି କ'ଣ କରିବ ମୁଁ ତ ଜାଣିନି, ହଁ ମୁଁ ତ ଜଣେ ପାପିଟା, କିନ୍ତୁ ଜଗା ମୋତେ ଟାଣି ନେଲା। ଏଇଟା ହେଲା ମୋ ଦ୍ୱିତୀୟ ଅନୁଭୂତି। ଏତିକି।
ନିଶ୍ଚିତ ଭାବରେ ତାହେଲେ ଆପଣ ସବୁବେଳେ ସଦାସର୍ବଦା ମହାପ୍ରଭୁଙ୍କୁ ଅନୁଭବ କରିଛନ୍ତି। ମହାପ୍ରଭୁ ହେଉଛନ୍ତି ଭାବର ଠାକୁର। ସେ ସେମିତି ହିଁ ଭକ୍ତଙ୍କ ଭିତରେ ଯେତିକିବେଳେ ଭାବ ଦେଖିଥାନ୍ତି ତ ମହାପ୍ରଭୁ ସେତିକିବେଳେ ବାନ୍ଧି ହେଇଯାଇଥାନ୍ତି। ତ ଆପଣ କେବେଠୁ ପୁରୀକୁ ଆସିଲେଣି?
ପୁରୀକି ମୁଁ 3 ଥର ଆଇଲି। ପ୍ରଥମ ଥର ଭୁଲ କରିଥିଲି, କ୍ଷମା ମାଗି ଯାଇଥିଲି। ହଁ, ତାପରେ ପୁଣି ତାରେ ପୁଣି ଭୁଲ କଲି, କ୍ଷମା ମାଗିକି କ୍ଷମା ମାଗିଗଲି। ହଁ, ତାପରେ ତା ଜଗା ତା ପଇସା ପାଇଲି, ଦୋକାନ ଖୋଲିଲି। ତାପରେ ଦୋକାନ ଚାଲିଲା ସବୁ ଠିକ୍ଠାକ୍। ତାପରେ ଜଗା 10:30 ସୁଦ୍ଧା ଫୋନ୍ ଆଇଲା, ଫୋନ୍ ଦ୍ୱାରା ମୁଁ ଜଗା ତା ମନ୍ଦିରକୁ ପଳେଇ ଆଇଲି। ମୁଁ ଜାଣିନି ଆସିବି ବୋଲି, ହଁ ସେ ଜଗା ମୋତେ ଟାଣି ଆଣିଛି।
ଆଜ୍ଞା, ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଡୋରି ନ ଲାଗିବା ପର୍ଯ୍ୟନ୍ତ ଲୋକ ଚାହିଁକି ମଧ୍ୟ ଘରୁ ବାହାରି ପାରିନଥାନ୍ତି। ଏଇ ପାବନ ପୁରୁଷୋତ୍ତମ କ୍ଷେତ୍ରକୁ ଆସିବା ପାଇଁକା ସମସ୍ତେ ଚିନ୍ତା ମଧ୍ୟ କରିଥାନ୍ତି, କିନ୍ତୁ ଏଇଠିକି ଆସିକି ଏଇ ବଡ଼ଦାଣ୍ଡରେ ଠିଆ ହେଇକି ମଧ୍ୟ ମହାପ୍ରଭୁଙ୍କ ଦର୍ଶନକୁ ପାଇନଥାନ୍ତି। ତ ଆଜ୍ଞା, ଆପଣ ଘରେ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି?
ଆଜ୍ଞା ଆଜ୍ଞା ଦେଖୁଛି।
ଆଜ୍ଞା, ନିଶ୍ଚିତ ଭାବରେ। ତାହେଲେ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଆପଣଙ୍କୁ ଆମେ ଗୋଟେ ସମ୍ପୂର୍ଣ୍ଣ ଜଣାଣ ପୁସ୍ତିକା ଅର୍ପଣ କରିବା ସହିତ ଅଶେଷ ଅଶେଷ ଧନ୍ୟବାଦ ମଧ୍ୟ ପ୍ରଦାନ କରିବାକୁ ଚାହିଁବୁ।